ହାଣ୍ଡିଶାଳର ଅନ୍ୟ ଏକ ମନପସନ୍ଦ ଖାଦ୍ୟ ପକୋଡ଼ା, ଟିକ୍କା, ବଟର ମସାଲା, କୋଫ୍ତା। ଯେଉଁ ବ୍ୟଞ୍ଜନକୁ ଦେଖିଲେ ପାଟିରୁ ଲାଳ ବୁହେ, ସେଥିରେ ପନିର ନାମ ପ୍ରଥମେ ଆସେ। କିନ୍ତୁ ଆପଣଙ୍କ ପ୍ଲେଟ୍ରେ ଯେଉଁ ପନିର ଅଛି, ସେ ଖାଣ୍ଟି ତ? ସ୍ୱାଦରେ ଦେଉନି ତ ଆପଣଙ୍କୁ ଧୋକା? ଗୋଟିଏ ପଟେ ଖାଣ୍ଟି ପନିର କ୍ଷୀରରୁ ତିଆରି ହୋଇଥାଏ ଓ ଏଥିରେ କ୍ୟାଲସିୟମ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଭଳି ପୁଷ୍ଟିକର ଉପାଦାନ ଥାଏ। ଅନ୍ୟପଟେ ରହିଛି ଆନାଲଗ ପନିର, ମାନେ ନକଲି ପନିର, ଯାହା ତେଲ, ଷ୍ଟାର୍ଚ ଓ କେମିକାଲ ମିଶ୍ରଣ। ଏହା ଶସ୍ତା, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏକ ସତର୍କ ଘଣ୍ଟି। ଉଭୟ ଦେଖିବାକୁ ପ୍ରାୟତଃ ସମାନ, କିନ୍ତୁ ଏହା ପଛର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେବ। ଭାରତ ସରକାର ଶୀଘ୍ର ଏମିତି ନିୟମ ଜାରି କରିବାକୁ ଯାଉଛନ୍ତି, ଯାହା ଅନୁସାରେ ରେଷ୍ଟୁରାଣ୍ଟମାନଙ୍କୁ ମେନ୍ୟୁରେ ସ୍ପଷ୍ଟ କରିବାକୁ ପଡ଼ିବ ସେମାନେ ଖାଣ୍ଟି ପନିର ବ୍ୟବହାର କରୁଛନ୍ତି କି ତେଲ ଓ ଷ୍ଟାର୍ଚରୁ ତିଆରି ନନ୍ ଡେଇରୀ ନକଲି ପନିର ବ୍ୟବହାର କରୁଛନ୍ତି। ପାରମ୍ପରିକ ପନିର। ପନିର ହେଉଛି ଏକ ନରମ ଦୁଗ୍ଧ ଜାତୀୟ ଛେନା, ଯାହାକୁ ଦୁଗ୍ଧରେ ସିରକା, ଲେମ୍ବୁ ରସ କିମ୍ବା ସାଇଟ୍ରିକ୍ ଏସିଡ୍ ଦେଇ ଛେନା ପାଣିକୁ ଅଲଗା କରାଯାଏ। ପନିର ଭାରତର ଶାକାହାରୀମାନଙ୍କ ପାଇଁ ପ୍ରୋଟିନ୍, କ୍ୟାଲସିୟମର ମୁଖ୍ୟ ସୋର୍ସ। ନକଲି ପନିର। ଏହା ହେଉଛି ପନିରର ଏକ ନନ୍ ଡେଇରୀ ପଦାର୍ଥ, ଯାହାକୁ ଭେଜିଟେବଲ ଅଏଲ୍, ଷ୍ଟାର୍ଚ ଓ ଇମଲସିଫାୟରରୁ ତିଆରି କରାଯାଏ। ଦେଖିବାକୁ ଓ ସ୍ୱାଦରେ ଏହା ପନିର ପରି ଲାଗେ, କିନ୍ତୁ ଏଥିରେ ଆବଶ୍ୟକ ପୋଷକ ତତ୍ତ୍ୱ ନଥାଏ ଓ କିଛି କ୍ଷେତ୍ରରେ କ୍ଷତିକାରକ ରସାୟନ ବି ଏଥିରେ ଥାଇପାରେ। ଏହା ଶସ୍ତାରେ ଉପଲବ୍ଧ ହେଉଥିବାରୁ ଅନେକ ରେଷ୍ଟୁରାଣ୍ଟମାନଙ୍କରେ ବ୍ୟବହାର କରାଯାଉଛି, କିନ୍ତୁ ନିୟମିତ ଖାଇଲେ ପାଚନ ସମସ୍ୟା ଓ କୋଲେଷ୍ଟ୍ରଲ ବୃଦ୍ଧିର ସମ୍ଭାବନା ରହିଛି। କେଉଁଠୁ ହୋଇଛି ବିବାଦର ଆରମ୍ଭ? FSSAI, Food Safety and Standards Authority of India ଅନୁସାରେ କାରଖାନାରେ ତିଆରି ଆନାଲଗ ପନିର ଉପରେ ନନ୍ ଡେରି ଲେବଲ ଆବଶ୍ୟକ, କିନ୍ତୁ ରେଷ୍ଟୁରାଣ୍ଟ ପାଇଁ ଏମିତି କୌଣସି ବାଧ୍ୟବାଧକତା ନଥିଲା। ଜୋମାଟୋ ହାଇପର ପିଓର ବିବାଦ। ନିକଟରେ ଜଣେ ଏକ୍ସ ବ୍ୟବହାରକାରୀ ରେଷ୍ଟୁରାଣ୍ଟକୁ ସାମଗ୍ରୀ ସପ୍ଲାଏ କରୁଥିବା କମ୍ପାନୀ ଜୋମାଟୋ ହାଇପର ପିଓର ନାମରେ ଆନାଲଗ ପନିର ବିକ୍ରି କରୁଥିବାର ଅଭିଯୋଗ ଆଣିଲେ, ଯାହାପରେ ଚର୍ଚ୍ଚା ଜୋର ଧରିଲା। ପରେ ଦେଶର ବିଭିନ୍ନ ସହରରେ ଅଭିଯାନ ଆରମ୍ଭ ହେଲା। ଗୁଜରାଟରେ କିଛି କାରଖାନାରେ ରେଷ୍ଟୁରାଣ୍ଟକୁ ଅଶୁଦ୍ଧ ପନିର ସପ୍ଲାଏ ହେଉଥିବା ପ୍ରମାଣ ମିଳିଲା। ଉତ୍ତରପ୍ରଦେଶର ନଏଡାରେ 83% ପନିର ନମୁନା ଗୁଣବତ୍ତା ପରୀକ୍ଷାରେ ଫେଲ୍ ହେଲା ଓ 40% ମାନବ ସେବନ ପାଇଁ ଅଯୋଗ୍ୟ ବୋଲି ଚିହ୍ନଟ କରାଗଲା। ସ୍ୱାସ୍ଥ୍ୟଜନିତ ସତର୍କତା। ବିଶେଷଜ୍ଞଙ୍କ କହିବା କଥା, ଆନାଲଗ ପନିର ନିୟମିତ ଖାଇଲେ କୋଲେଷ୍ଟ୍ରଲ ବୃଦ୍ଧି ଓ ପାଚନ ସମସ୍ୟାର ଆଶଙ୍କା ରହିଛି। ମାର୍ଚ୍ଚ ମାସରେ ମହାରାଷ୍ଟ୍ର ଡେରି ଶିଳ୍ପ ପ୍ରତିନିଧିମାନେ ସରକାରକୁ କଡ଼ା ନିୟମ ଆଣିବା ପାଇଁ ଅନୁରୋଧ କରିଥିଲେ। ଅତି କମ୍ରେ 50% ହୋଟେଲ ଏହି ଶସ୍ତା ନକଲି ପନିର ବ୍ୟବହାର କରୁଛନ୍ତି, କିନ୍ତୁ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଆଣିଦେଉଛି। ତେବେ କେମିତି ଚିହ୍ନିବେ ସତ ଓ ନକଲି ପନିର? ଚିହ୍ନିବାର ତିନି ସରଳ ଉପାୟ ଜାଣି ରଖନ୍ତୁ। ଷ୍ଟାର୍ଚ ପରୀକ୍ଷା। ପନିରକୁ ପାଣିରେ ଫୁଟାଇ ଥଣ୍ଡା କରି ଆୟୋଡିନ୍ ବୁନ୍ଦା ଦିଅନ୍ତୁ। ନୀଳ ରଙ୍ଗ ଅର୍ଥାତ୍ ନକଲି ପନିର। କେମିକାଲ ପରୀକ୍ଷା। ପନିରକୁ ଫୁଟାଇ ଥଣ୍ଡା କରି ହରଡ଼ ଡାଲି ଗୁଣ୍ଡ, ସୋୟାବିନ୍ ଗୁଣ୍ଡ ଦିଅନ୍ତୁ। ହାଲୁକା ଲାଲ ରଙ୍ଗ ଅର୍ଥାତ୍ କ୍ଷତିକାରକ ପଦାର୍ଥ। ଗରମ କଲା ପରେ ପ୍ରତିକ୍ରିୟା। ପ୍ରକୃତ ପନିର ମାଟିଆ ଦେଖାଯାଏ କିମ୍ବା ଭାଙ୍ଗିଯାଏ। ନକଲି ପନିର ଅର୍ଥାତ୍ ତରଳିଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଏକ ଧୋକା। ଠିକ୍ ପନିରକୁ ପସନ୍ଦ କରନ୍ତୁ, ସ୍ୱାସ୍ଥ୍ୟ ସହ ସମ୍ପର୍କ ଯୋଡ଼ନ୍ତୁ। Bureau report, Argus digital.